ମାତିଲେଣି ପାଣ୍ଡିଆନ ଦମ୍ପତିଙ୍କ ଅନ୍ଧଭକ୍ତ। ସୋସିଆଲ ମିଡିଆରେ ଜୋର ଧରିଛି ସପକ୍ଷବାଦୀ ସ୍ଲୋଗାନ। ଭୈରବଙ୍କୁ ଆକ୍ଟିଭ ହେବାର ନାରା ପରେ ସୁଜାତାଙ୍କୁ ସିଏମ୍ କରିବାର ଅଭିଯାନ। ବିଜେଡିରେ ନେତୃତ୍ୱ ମରୁଡ଼ି ଏବେ ଉତ୍କଟ। ଏକଥା ଆମେ କହୁନାହୁଁ, ବରଂ ସୋସିଆଲ ମିଡିଆରେ ଢେର ସକ୍ରିୟ ଥିବା ଭିକେ ପାଣ୍ଡିଆନ ଫ୍ୟାନ୍ କ୍ଲବର ବିଭିନ୍ନ ପୋଷ୍ଟିଂ ଓ ସେୟାରିଂ ଦେଖିଲେ ଯେ କେହି ବି ନିଶ୍ଚିତ ହେବେ। ପ୍ରଥମେ ପାଣ୍ଡିଆନ ଫେରି ଆସ ନାରାବାଜି, ପରେ ଆଉ ପାଦେ ଆଗେଇ ନୂଆ ଓଡ଼ିଶାର ନିର୍ମାତା ତ ଆଉ କେହି ତାଙ୍କୁ ଓଡ଼ିଆ ମାଟିର ସଚ୍ଚା ସେବକ ବୋଲି କହିବାକୁ ପଛାଇ ନାହାନ୍ତି। ଏବେ ସେହି ଗୋଷ୍ଠୀଟି ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କୁ ଆଗକୁ ଆଣିବାକୁ ରୀତିମତ ଲାଗି ପଡ଼ିଛନ୍ତି। ଏପରିକି ତାଙ୍କୁ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ରୂପେ ଦେଖିବା ନେଇ ସୋସିଆଲ ମିଡିଆରେ ମତାମତ ବି ମଗାଯାଉଛି। ବିଜେଡିର ନେତୃତ୍ୱ ଭାର ସୁଜାତାଙ୍କ କାନ୍ଧରେ ଦେବାର ପ୍ରଚାର ନୂଆ ନୁହେଁ। ବିଜୁ ଜନତା ଦଳ କ୍ଷମତାରେ ଥିବାବେଳେ କିଛି ପାଣ୍ଡିଆନ ସ୍ତାବକ ପ୍ରଥମେ ସୁଜାତାଙ୍କୁ ରାଜନୀତିକୁ ଆଣିବାର ପ୍ରସ୍ତାବ ଦେଇ ତୋଷାମଦିର ନୂଆ ଫର୍ଦ୍ଦ ଆରମ୍ଭ କରିଥିଲେ। ତେବେ ନିଜେ ଭିକେ ପାଣ୍ଡିଆନ କ୍ଷମତା ରାଜନୀତି ପାଇଁ ଆସକ୍ତ ହେବାରୁ ସୁଜାତାଙ୍କ ନାଁ ଆଉ ଶୁଭିନଥିଲା। କିନ୍ତୁ ପାଣ୍ଡିଆନ କ୍ଷମତା ରାଜନୀତିକୁ କବ୍ଜା କରିବା ପ୍ରସଙ୍ଗଟି ବିଜୁ ଜନତା ଦଳ ପାଇଁ ନିର୍ବାଚନରେ ଘାତକ ପ୍ରମାଣିତ ହେଲା ତ ଦଳ ଧରାଶାୟୀ ହୋଇ କ୍ଷମତାରୁ ଗଲା। ଏହି କାରଣରୁ ଭୈରବ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ଘୋଷଣା କଲେ ସତ, ଅଥଚ ପରଦା ପଛରେ ରହି ବିଜେଡି ରାଜନୀତିକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରଖିଥିବା କଥା ଊଣା ଅଧିକେ ସମସ୍ତେ ଜାଣନ୍ତି। ରାଜ୍ୟସଭା ନିର୍ବାଚନ ସରିବା ପରେ ପାଣ୍ଡିଆନ ଯୋଜନାବଦ୍ଧ ଭାବେ ନିଜେ ଓ ପତ୍ନୀ ସୁଜାତାଙ୍କୁ ବିଜେଡି ରାଜନୀତିର ଫ୍ରଣ୍ଟଲାଇନକୁ ଆଣିବାର ପ୍ରୟାସ ଆରମ୍ଭ କରିଛନ୍ତି। ଆଉ ଏଥିରେ ମାଧ୍ୟମ ସାଜିଛନ୍ତି ବିଜେଡିରେ ଭୈରବ ନିଜ ହାତରେ ଗଢ଼ିଥିବା ସମର୍ଥକ ବା ଭକ୍ତ ଗୋଷ୍ଠୀ। ଏହି ଭକ୍ତ ଗୋଷ୍ଠୀଟି କେବେ ଭୈରବ ପାଣ୍ଡିଆନଙ୍କୁ ବିକଶିତ ଓଡ଼ିଶାର ମାଷ୍ଟରମାଇଣ୍ଡ ବୋଲି ପ୍ରଚାର କରୁଛନ୍ତି ତ ଆଉ କେବେ ଓଡ଼ିଶା ପାଇଁ ତାଙ୍କ ତ୍ୟାଗ ଓ ଅବଦାନକୁ ଅତୁଳନୀୟ ବୋଲି କହୁଛନ୍ତି। ତେବେ ଚର୍ଚ୍ଚା ହେଉଛି, ଯେଉଁ ପାଣ୍ଡିଆନଙ୍କ କ୍ଷମତାର ମୋହ ପାଇଁ ବିଜୁ ଜନତା ଦଳକୁ ନିର୍ବାଚନରେ ବହୁମୂଲ୍ୟ ଦେବାକୁ ପଡ଼ିଲା, ଏବେ ବିନାଶ କାଳେ ବିପରୀତ ବୁଦ୍ଧି ନ୍ୟାୟରେ ସେହି ପାଣ୍ଡିଆନଙ୍କୁ ଦଳୀୟ କ୍ଷମତାର ଅଗ୍ରଭାଗରେ ରଖିବାକୁ ଦଳ ଭିତରେ ରୀତିମତ ଉଦ୍ୟମ ଆରମ୍ଭ ହୋଇଛି। ଅସଲ କଥା ହେଉଛି, କ୍ଷମତାର ମୋହରୁ ନିଜକୁ ଦୂରେଇ ରଖିପାରିନଥିବା ଭିକେ ପାଣ୍ଡିଆନ ବିଜେଡିର ଅନ୍ୟ କୌଣସି ନେତାକୁ ଆଗକୁ ବାଟ ଛାଡ଼ିବାକୁ ଆଦୌ ପ୍ରସ୍ତୁତ ନୁହନ୍ତି। ଏହା ହିଁ ବିଜେଡିର ସବୁଠୁ ବଡ଼ ଦୁର୍ଭାଗ୍ୟ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।